ଟେମ୍ପଲର ଅଲଗା ଅଲଗା ଇସ୍ୟୁଜ ଉପରେ। ଏଇଠି ଆମର ପୁଲିସ ପ୍ରଶାସନ ଲୋକମାନେ, ଟେମ୍ପଲ ଅଫିସର୍ସ ମାନେ और हमारा मैनेजमेंट କମିଟିର ସେବାୟତ ମାନେ ବି ଥିଲେ और ଟେମ୍ପଲର ଅଲଗା ଅଲଗା ଅଫିସର ମାନେ ବି ଥିଲେ। ବେସିକଲି ସବୁ ଇସ୍ୟୁଜ ଉପରେ ଡିସ୍କସନ୍ ହେଲା, ଟେମ୍ପଲର ସିକ୍ୟୁରିଟି ଉପରେ और ସବୁ ପ୍ରକାର ଯେଉଁ ଅଲଗା ଅଲଗା ଇସ୍ୟୁଜ ରହୁଛି, ସବୁ ଉପରେ ଡିଟେଲ ଡିସ୍କସନ୍ ଆମେ କଲୁ।
ସାର୍, ଯଥା କ'ଣ କ'ଣ ଆସିଛି?
ବେସିକଲି ଯେଉଁ ନିଷ୍ପତ୍ତି ହେଇଛି ସେଇଟା ଅଛି କି ଆମେ ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯେଉଁ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और ଆଡମିନିଷ୍ଟ୍ରେସନ और ଟେମ୍ପଲ ଅଫିସିଆଲ୍ସ ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି, ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ସେକେଣ୍ଡଲି, हमारा जो CCTV system ଲାଗିଛି ମନ୍ଦିର ଭିତରେ, ତାର ଅଗମେଣ୍ଟେସନ୍ और ଅପଗ୍ରେଡେସନ୍ ପାଇଁ ଅଲରେଡ଼ି ଗୋଟେ ସର୍ଭେ ହେଇଯାଇଛି और ଅଲଗା ଅଲଗା ଲୋକେସନ୍ସ ବି ବାହାରି ଯାଇଛି, କୋଉଠି କୋଉଠି CCTV ନାହିଁ और କୋଉଠି କୋଉଠି CCTV କୁ ରେଜଲ୍ୟୁସନ୍ ବଢ଼ାଇବାର ଅଛି ବା ଅପଗ୍ରେଡ୍ କରିବାର ଅଛି।
କୋଉ କୋଉ ଜାଗାରେ ସାର୍ ଲାଗିବ?
ଏମିତି हमारा अराउंड जो ପ୍ରିଲିମିନାରୀ ସର୍ଭେରେ ଯାହା ଜଣାପଡ଼ିଛି, around 135 CCTV କ୍ୟାମେରାଜର ପ୍ରପୋଜାଲ ଆମେ ରେଡ଼ି କରିଛୁ। ଏଇ ସବୁ CCTV camera wireless ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ କାପାସିଟି ବି ରହିବ। ସେଟାକୁ ଆମେ ମାନେ ଅତି ଶୀଘ୍ର ଆମେ ଅଲଗା ଅଲଗା location ଅଲଗା ଅଲଗା ଲୋକେସନରେ ଲଗେଇବୁ।
Sir, more JTP employment.
ତାପରେ ଥାର୍ଡ ଜିନିଷ ହେଲା ଯେଉଁ ଆମର ଶୋଧ କାମ କରାହେଉଛି JTP ମାନଙ୍କର ତରଫରୁ। ଯେହେତୁ JTP ଷ୍ଟାଫର ଟିକେ ସର୍ଟେଜ ରହୁଛି और ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ଆମେ ଆଜି ରାତିଠୁ ହିଁ ପୁଲିସ और JTP ତରଫରୁ ଜଏଣ୍ଟ ଶୋଧ ଅପରେସନ ଷ୍ଟାର୍ଟ କରିବୁ और ଯେତେ ଜଣ JTP ରହିବେ, ସେତେ ଜଣ ପୁଲିସ ବି ରହିବେ और ଜଣେ ପୁଲିସ ଅଫିସର ତାଙ୍କୁ ସୁପରଭାଇଜ ବି କରିବ और ଇନସିଓର କରିବେ କି ଯେଉଁ ଶୋଧ କରାହେଉଛି, ସେଟା ପ୍ରପରଲି ଥରଲି ଯାଞ୍ଚ କରାହେଉଛି और କେହି ବି ମନ୍ଦିର ଭିତରେ ପହଡ଼ ପରେ ରହିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଆମର ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନରେ ଷ୍ଟାଫ୍ ସର୍ଟେଜ ରହୁଛି, JTP ହଉ ବା ଅଲଗା ଅଲଗା ସେକ୍ସନର ଲୋକମାନେ ଯେଉଁ ରହୁଛନ୍ତି, ସେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ और ଗଭର୍ଣ୍ଣମେଣ୍ଟ ବି ତା ଉପରେ ଷ୍ଟାଫ୍ ଭେକେନ୍ସିକୁ ଫିଲ୍ କରିବା ପାଇଁ ଷ୍ଟେପ୍ସ ନେବ।
Sir, mobile uses ଉପରେ, ସାର୍, ମୋବାଇଲ ୟୁଜେସ୍ ଯେଉଁ ଡ୍ୟୁଟି ସମୟରେ କରୁଛନ୍ତି।
ଡିସ୍କସନ୍ ହେଇଛି और ଆମେ ତା ଉପରେ ବି ଅତି ଶୀଘ୍ର କିଛି ଡିସିଜନ୍ ନେବୁ।
ସାର୍, ଯୋଉ ରୋଷଘର ଏବଂ ଅନ୍ୟାନ୍ୟ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି, ସେଠି କିଭଳି ସୁରକ୍ଷା ବ୍ୟବସ୍ଥାକୁ ରଖାଯିବ?
ଆମର ଯୋଉ SOP ରହୁଛି, ଲକ୍ ଆଣ୍ଡ କି ସିଷ୍ଟମ, ଗରଦରେ ଚାବି ଡିପୋଜିଟ୍ ହେବା କଥା, ସେଇଠି ରୋଷ ପାଇକ, ରୋଷ ଦ୍ୱାରୀ ଏସବୁ ରହିବା କଥା। ତାପରେ ରୋଷ ଘରର ଗେଟ୍ରେ ଆମେ ଯେଉଁ ଭିତରେ ତ।